ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ମୁକୁଳ ଗ୍ରାମ ୱାର୍ଡ ନମ୍ବର 11, 12, 13 ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ପର୍ଯ୍ୟବେକ୍ଷଣ ଡକ୍ଟର ପ୍ରକାଶ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ରାଜ୍ୟସଭା ସାଂସଦ ମୁଜିବୁଲ୍ଲା ଖାଁ, ପୂର୍ବତନ ମନ୍ତ୍ରୀ ତଥା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ଜଗତସିଂହପୁର ଜିଲ୍ଲା ସଭାପତି ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସବିତା ମହାପାତ୍ର, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷଣ ଦିଲ୍ଲୀପ ପଣ୍ଡା, ବିଜୁ ଯୁବ ଜନତା ଦଳ ସମ୍ପାଦକ ଶ୍ରୀ ସ୍ମୃତିରଞ୍ଜନ ସାମଲ, ଛାତ୍ର ବିଜେଡି ଉପସଭାପତି କମଲ ଜ୍ୟୋତି ଦାସ, ଛାତ୍ର ବିଜେଡି ନେତା ଦେବେଶ ଦାସ, ଛାତ୍ର ବିଜେଡି ନେତା ରାଜେଶ କୁମାର ସାହୁ ବିଙ୍କନ, ଅମରେଶ ମହାପାତ୍ର, ଅନନ୍ତ ରେଡ୍ଡି, ସନ୍ଧ୍ୟାରାଣୀ ମହାପାତ୍ର, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶିଲାରାଣୀ ଖଣ୍ଡୁଆଲ, ସରପଞ୍ଚ ପ୍ରତିନିଧି ଅଦ୍ୱୈତ ଖଣ୍ଡୁଆଲ, ସ୍ଥାନୀୟ ବରିଷ୍ଠ ନେତା ଗଗନ ଖଣ୍ଡୁଆଲ, ଶରତ ଦାସ, ଆଶିଷ ଦାସ, ସୁଜାତ ଅଲ୍ଲୀ, ସବୀର, ବିଜୁ ଜନତା ଦଳର 500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ, ଯୁବ ଛାତ୍ର ଯୋଗ ଦେଇଥିଲେ। କଂଗ୍ରେସ ଦଳ ଛାଡ଼ି 8 ଜଣ ମୁସଲିମ ସମ୍ପ୍ରଦାୟର ନେତା ସେମାନଙ୍କ 100ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ଦଳର ବରିଷ୍ଠ ନେତା ଲୋକମାନଙ୍କୁ ଦଳୀୟ ମାସ୍କ, ଚାବି ରିଙ୍ଗ ବଣ୍ଟନ କରିବା ସହିତ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତିବାକୁ ଅନୁରୋଧ କରିଥିଲେ ବୋଲି ପର୍ଯ୍ୟବେକ୍ଷଣ ଡକ୍ଟର ପ୍ରକାଶ ତ୍ରିପାଠୀ ଜଣାଇଛନ୍ତି। ତିର୍ତ୍ତୋଲରୁ ଆମ ପ୍ରତିନିଧି ଯୋଗେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।